ଚୀନକୁ ଗିଳୁଛି କରୋନା ସଂକ୍ରମଣ, ହୁ ହୁ ହୋଇ ବଢୁଛି। ଚୀନର ବିଭିନ୍ନ ପ୍ରଦେଶରେ ସୁନାମି ଆଣିଛି ମହାମାରୀ। ପ୍ରତିଦିନ ଲକ୍ଷ ଲକ୍ଷ ସଂକ୍ରମିତ ହେଉଥିବା ବେଳେ ହଜାର ହଜାର ମରୁଛନ୍ତି। ବିଶେଷଜ୍ଞ ଆକଳନ କରୁଛନ୍ତି, ଆଗାମୀ 15 ଦିନରେ ଚୀନରେ ସାଂଘାତିକ ରୂପ ଧାରଣ କରିବ ମହାମାରୀ। ବ୍ରିଟେନର ଏକ ସ୍ୱାସ୍ଥ୍ୟ ଡେଟା ଫାର୍ମର ଭବିଷ୍ୟବାଣୀ ଚିନ୍ତା ବଢ଼ାଇଛି। ଜାନୁଆରୀ ମଧ୍ୟଭାଗ ସୁଦ୍ଧା ଚୀନରେ ଦୈନିକ କେସ୍ 37 ଲକ୍ଷ ଛୁଇଁପାରେ। ସେହିଭଳି ଜାନୁଆରୀ 23 ସୁଦ୍ଧା ଚୀନରେ ମୋଟ ମୃତ୍ୟୁ ସଂଖ୍ୟା 5,84,000 ପହଞ୍ଚିବ। ଚୀନରେ ସଂକ୍ରମଣ ମାଡୁଥିବା ବେଳେ ବିଭିନ୍ନ ଦେଶ କଟକଣାକୁ କଡ଼ାକଡ଼ି କଲେଣି। 12ରୁ ଅଧିକ ଦେଶ କଟକଣା ଲଗାଇଲେଣି। ଚୀନ ଫେରନ୍ତାଙ୍କ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କଲେଣି ବିଭିନ୍ନ ରାଜ୍ୟ। ଆମେରିକା, ଅଷ୍ଟ୍ରେଲିଆ, କାନାଡା ଏବଂ ମରକ୍କୋ କୋଭିଡ ଟେଷ୍ଟ ଏବଂ ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ କରିଛନ୍ତି। ପୂର୍ବରୁ ଭାରତ, ଆମେରିକା, ବ୍ରିଟେନ, ଫ୍ରାନ୍ସ ସମେତ 10ରୁ ଅଧିକ ଦେଶ ଚୀନ ଫେରନ୍ତାଙ୍କ କୋଭିଡ ଆରଟିପିସିଆର ରିପୋର୍ଟକୁ ବାଧ୍ୟତାମୂଳକ କରିଥିଲେ। ଅଧିକ ଆଲୋଚନା କରିବା, ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ସ୍ଥିତି ଚୀନରେ ଏବଂ ବିଶେଷଜ୍ଞ ଯାହା ଆକଳନ କରୁଛନ୍ତି, ଆଗାମୀ 15 ଦିନରେ ଆହୁରି ସାଂଘାତିକ ରୂପ ଧାରଣ କରିବ ମହାମାରୀ, ପ୍ରଫେସର ମହାପାତ୍ର।
ହଁ, ଏଇ ଯୋଉ ଅନୁମାନ କରାଯାଉଛି, ଏଇଟା ସାଇଣ୍ଟିଫିକ ବେସିସରେ ହଉଛି। ଦେଖନ୍ତୁ, ତାଙ୍କ ପାଖରେ ଯୋଉ ଭାଇରସ ସବୁ ଅଛି, ସେଟା ବହୁତ ସ୍ପିଡରେ ଟ୍ରାନ୍ସମିଶନ କରେ। ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ଆକଳନ କରିବାଟା ସ୍ୱାଭାବିକ। ଆଉ ତେଣୁ ସେଇ ଅନୁସାରେ ଅନ୍ୟ ଦେଶମାନେ ବି ସତର୍କ ରହିବା କଥା। ଆଉ ଏବେଠୁ ସତର୍କ ଲୋକମାନେ ବି ରହିଲେଣି, ଦେଶମାନେ ବି ସତର୍କ ହଉଛନ୍ତି। କାହିଁକି ନା ପୂର୍ବ ଏକ୍ସପିରିଏନ୍ସ ଯାହା ଆମର ଅଛି ଚାଇନା ବିଷୟରେ, କୋଭିଡ ଯେତେବେଳେ ଆରମ୍ଭ ହେଲା, ସେଇ ସବୁ ଲୋକଙ୍କୁ ପଠେଇ ପଠେଇ ଅନ୍ୟ ଦେଶ ମାନଙ୍କରେ କରେଇଲା। ତେଣୁ ଏବେଠୁ ତାଙ୍କ ଉପରେ ରେଷ୍ଟ୍ରିକ୍ସନ ନ ଲଗେଇଲେ ଆମ ଦେଶ ପବ୍ଲିକ ମାନେ, ସିଟିଜେନ ମାନେ ହଇରାଣରେ ପଡିଯିବେ।
ପ୍ରଫେସର ମହାପାତ୍ର, ବର୍ତ୍ତମାନ ଯେମିତି ଆପଣ କହିଲେ ବିଭିନ୍ନ ଦେଶ କଟକଣା ଲଗାଇଲେଣି, 12ରୁ ଅଧିକ ଦେଶ ଚୀନ ଫେରନ୍ତାଙ୍କ ଉପରେ କଟକଣା ଲଗାଇଲେଣି ଏବଂ ଇଏ ବର୍ତ୍ତମାନ ଆବଶ୍ୟକତା ରହିଛି ଏହାର ଆମେ କହିପାରିବା?
ନା, ତାର ଆବଶ୍ୟକତା ନିହାତି ଦରକାର। କିନ୍ତୁ ଯୋଉ ଦେଶରେ କଟକଣା ନାହିଁ, ଚୀନ ସେଇଠିକି ପଠେଇଦବ ୟୁରୋପକୁ। ସେ ଚୀନ ତାର ଅଲରେଡି ଏକ୍ସପୋର୍ଟ କରିବା ଆରମ୍ଭ କରିଛି। ଆଉ ପ୍ରଥମ ଦେଶ ହବ ଇଟାଲୀ। କୋଭିଡର ପ୍ରଥମ ଲହର ବେଳକୁ ବି ଇଟାଲୀ ପ୍ରଥମ ଦେଶ ଥିଲା, କାହିଁକିନା ସେଠିକାର ସବୁ ଇଣ୍ଡଷ୍ଟ୍ରି ଚୀନ ନେଇଯାଇଛି, ଫ୍ୟାସନ ଇଣ୍ଡଷ୍ଟ୍ରି ଯେତେ ଅଛି।
ଆଜ୍ଞା, ଏବଂ ଅନ୍ୟ ଦେଶରେ ମଧ୍ୟ ବିପତ୍ତି ଆଣିପାରେ କରୋନା?
ଆଣିପାରେ, କିଛି କହିହବ ନାହିଁ। କିନ୍ତୁ ଚାଇନାର ସ୍ଥିତି ଅନ୍ୟ ଦେଶ ସ୍ଥିତି ଭିତରେ ଟିକେ ତଫାତ ଅଛି। ଚାଇନା ଯୋଉ ବନ୍ଦ କରି ରଖିଲା, ସେଥିରେ କାହାର ତ ଇମ୍ୟୁନିଟି ରହିଲାନି, ଭ୍ୟାକ୍ସିନ ବି ଭଲ କ୍ୱାଲିଟିର ନୁହେଁ। ତାର ଫଳସ୍ୱରୂପ ଏଇ ସବୁ କାମ ହଉଛି। କିନ୍ତୁ ଅନ୍ୟ ଦେଶମାନେ ପାର୍ସିଆଲି ହଉ, ଫୁଲି ହଉ, ଓପନ ରଖିଲେ।